ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488। ରଣପୁର ବ୍ଲକ ଅନ୍ତର୍ଗତ କୁଳାସର ଗ୍ରାମ ପଞ୍ଚାୟତ ଆଗରେ ବହୁ ପୁରୁଷ ଓ ମହିଳା ଆସି ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇଥିଲେ। ସେମାନଙ୍କର ଅଭିଯୋଗ ଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଥିବା ନେଇ ପଞ୍ଚାୟତରେ ହୋ ହାଲ୍ଲା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, କୁଳାସର ପଞ୍ଚାୟତରେ 93 ଜଣଙ୍କର ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 63 ଜଣଙ୍କର ତାଲିକା ପ୍ରକାଶ ପାଇଛି। ପଞ୍ଚାୟତ ଅଫିସରେ ଯୋଗ୍ୟ ହିତାଧିକାରୀମାନେ ହୋହାଲ୍ଲା କରିବା ସହ ଗେଟ୍ ତାଲା ପକାଇଥିଲେ। ସରପଞ୍ଚ ଶ୍ରୀମତୀ ତୃଷ୍ଣାମୟୀ ସାମନ୍ତରାୟଙ୍କୁ ପଞ୍ଚାୟତକୁ ଯିବାକୁ ଦେଇନଥିଲେ। କେଉଁ ପରିସ୍ଥିତିରେ ହିତାଧିକାରୀମାନଙ୍କର ନାମ ତାଲିକାରୁ ବାଦ୍ ପଡ଼ିଲା, ସେ ବିଷୟରେ ସରପଞ୍ଚଙ୍କୁ ପଚାରି ବୁଝିଥିଲେ। ସରପଞ୍ଚ ହିତାଧିକାରୀମାନଙ୍କୁ ବୁଝାଇ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଶଶିରେଖା ନନ୍ତରାୟ।
କୋଉ ଗାଁ ଆପଣଙ୍କର?
କୁଳାସର।
ଏଠି କ'ଣ ପାଇଁ ଆସିଛନ୍ତି?
ଏ ପଞ୍ଚାୟତରେ ଆସି ଭତ୍ତା ପାଇଁ। ମୋର ଭତ୍ତା ମିଳିଥିଲା ତ, ଆଉ ଘର ଖଣ୍ଡକ ମୋ ଭାଗ୍ୟରେ ମୁଁ ଦେଇଥିଲି ପଞ୍ଚାୟତ ଦେଖି ତ ମୋର ଘର ଖଣ୍ଡକ ଆସିନି। ଯେ ମୋ ନାଁ ଥିଲା ଆଗରେ, ମୋ ନାଁ ବି ନାହିଁ ବୋଲି କାଟି ଦେଇଛନ୍ତି। ଆଉ ମୁଁ ହେଇଠି ଅଭିଯୋଗ କରିକି ଆସିଛି। ମୁଁ କ'ଣ କରିବି? ମୁଁ କେମିତି ରହିବି? ମୋର ପୁଅ ଝିଅ ନାହିଁ କିଛି, ମୋର ଆସିବାରେ ମୋର କିଛି ନାହିଁ। ମୁଁ କେମିତି ଚଳିବି?
ଆପଣଙ୍କ ନାଁକୁ କିଏ କାଟିଛି?
କିଏ କାଟି? ମୁଁ ହେମିତି କାହିଁ ସରପଞ୍ଚ ଦେଇଥିଲେ, ମୋ ନାଁ କହିଲେ ଆସିଛି ବୋଲି ଆସିଲେ କହିଲେ, ଆଉ କହିଲେ କାଲି କାଲି ପର୍ଯ୍ୟନ୍ତ ତୁମ ନାଁ ନାହିଁ ଲିଷ୍ଟରେ।
ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
କେହି ନାହିଁ, ମୁଁ ଏକା। କେହି ନାହିଁ, ପୁଅ ନାହିଁ, ଝିଅ ନାହିଁ। ମୋର ବିଲ ମୋର ଆସିବାର କିଛି ନାହିଁ। ମୋ ଘର ଖଣ୍ଡିକ ଭାଗି ପଡ଼ିଛି।
ମୋ ନାଁ ସୁଲୋଚନା ନାୟକ। ଗ୍ରାମ ହେଉଛି ଅରଖପଲ୍ଲୀ, ପଞ୍ଚାୟତ ହେଉଛି କୁଳାସର, ଜିଲ୍ଲା ହେଉଛି ନୟାଗଡ଼। ଆଜ୍ଞା, ମୁଁ ଏତିକି ବିଡ଼ିଓଙ୍କୁ ରିକ୍ୱେଷ୍ଟ କରି କହୁଛି, ମୁଁ ଭୂମିହୀନ ଲୋକ, ବାରମ୍ବାର କଲେକ୍ଟର ପାଖକୁ ଯାଇଛି, ତହସିଲ ଅଫିସକି ଯାଇଛି, ହଁ ହେଇଯିବ କହିକି ମୋତେ ଆଜି ପର୍ଯ୍ୟନ୍ତ ନିରାଶ କରିଛନ୍ତି। କିନ୍ତୁ ଇନ୍ଦିରା ଆବାସ ଯୋଜନା ଲିଷ୍ଟରେ ଥିଲା, ଏବେ କାଟି ଦେଇଛନ୍ତି। ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରି କହୁଛି, ମୋର ଛୋଟ ଛୋଟ ଦୁଇଟା ପିଲା, ମୋର ସ୍ୱାମୀ ମୋତେ ପଚାରୁନାହାନ୍ତି, ଖାଇବାକୁ ନାହିଁ, ମୋ ବାପା ଜଣେ ରୋଜଗାର କରୁଛନ୍ତି, ଆମେ ଚଳୁଛୁ। କେମିତି ଚଳିବି? ସାତ ସାତ ଥର ସାପ କାମୁଡ଼ୁଛି, ମୁଁ ଛୋଟ ପିଲାଙ୍କୁ ଧରିକି କୁଡ଼ିଆରେ ପଡ଼ିଛି। ଏବେ ଲିଷ୍ଟରୁ କାଟି ଦେଇଛନ୍ତି। ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଯେତେ ମୋତେ ଇନ୍ଦିରା ଆବାସ ଯୋଜନା ଭୂମିହୀନ ଜାଗା ଖଣ୍ଡେ ଦିଅନ୍ତେ, ମୁଁ ଘର କିଛି ଦିଅନ୍ତେ, ମୁଁ ତାହେଲେ ରହନ୍ତି। ଅନୁରୋଧ କରି କହୁଛି, ଦିଅନ୍ତୁ, ନହେଲେ ମୁଁ ବିଡ଼ିଓଙ୍କ ପାଖରେ ଯାଇକି ମୁଁ ଆତ୍ମାହୁତି କରିବି ମୋ ପିଲା ଦୁଇଟାକୁ ଧରିକି। ମୋର କେହି
କୁଳାସର ପଞ୍ଚାୟତର ସରପଞ୍ଚ ତୃଷ୍ଣାମୟୀ ସାମନ୍ତରାୟ। ଆପଣ ଯେମିତି ଦେଖୁଛନ୍ତି, ସବୁ ପଞ୍ଚାୟତରେ ଏମିତି ଚାଲିଛି। ମୋ ପଞ୍ଚାୟତରେ ବି ତାଲିକାରେ 93 ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଥିଲା, କିନ୍ତୁ ସେଥିରୁ 63 ଜଣ ପାଇଛନ୍ତି, 30 ଜଣ ସେଥିରୁ ନିବୃତ୍ତ ଅଛନ୍ତି। ତ ମୁଁ ଭାବୁଛି, ଯେଉଁ 30 ଜଣ ରହିଯାଇଛନ୍ତି, ସେମାନେ ବି ପାଇବା ପାଇଁ, ସେମାନେ ବି ଆହୁରି ଗରିବ ଧରଣର ଲୋକ, ସେମାନେ ବି ପାଇବା ପାଇଁ ଯୋଗ୍ୟ। ମୁଁ ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ କରୁଛି ସରକାରଙ୍କ ପାଖରେ, ଯେମିତି ଆପଣଙ୍କ ଚେଷ୍ଟା ଅନୁସାରେ ତାଙ୍କୁ ଏସବୁର ସୁବିଧା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁବିଧା ତାଙ୍କମାନଙ୍କୁ ବି ମିଳିପାରୁ।
ରଣପୁରରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।